ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଯେତେ ଅଛନ୍ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଆଉ ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ସମସ୍ତଙ୍କୁ first of all good morning. ଆଉ ମୁଁ ଉଠିକରି ଏଇଟା ମୁଁ ରେଡ଼ି ହେଇକରି ବି କିଚେନ୍କେ ଆସିଗଲିନ। ଦେଖୁନ୍, ସବୁଆଡ଼େ ଗୋଟେ ଗୋଟେ ବସେଇ ଦେଇଛେ, ଡାଲି ବସେଇ ଦେଇଛେ। ଆଉ
ଦେଖୁନ୍, ଇଟା ଆମର୍ ରନ୍ଧାଘରର୍ ଝରକାନୁ ୱେଦର କେନ୍ତା ମସ୍ତ ଲାଗୁଥିଲା ଯେ ପୁରା।
ବହୁତ ଦିନ ବାଦ ଆସୁଛେ ଭିଡ଼ିଓ ନେଇକରି। ଆଉ ଆପଣମାନେ ଯେନ୍ତା ମୋର୍ ଚ୍ୟାନେଲ୍କେ ସପୋର୍ଟ କରୁଛନ୍, ହେନ୍ତା ଆପଣଙ୍କର ସପୋର୍ଟ ଥାଉ। ମଝିରେ ମଝିରେ ଆକ୍ଚୁଆଲି କାଣା ହଉଛି କି ଦେହ ଟିକେ ବେଶୀ ଖରାପ ହେଇଯାଉଛି, ତ ଭିଡ଼ିଓ ବି ପୋଷ୍ଟ କରି ନା ପାରବା କି ରେସିପି ମାନେ ବି ଦେଇ ନା ପାରବା। ମଝିରେ ମଝିରେ ଟିକେ ଦେହ ଖରାପ ହେଇଯାଉଥିଲା। ଆପଣମାନେ ମୁହଁ ଦେଖିକରି ଜାଣିପାରୁଥିବେ ପୁରା ଶୁଖା ଶୁଖି ବେଶୀ ହେଇଯିବ। ଆଉ ଦେହ ଯଦି ଭଲ ଲାଗୁଥିବା, ଟିକେ ଠିକ୍ ଠାକ୍ ଲାଗୁଛେ କି ମୁଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଇ ଦଉଛେ। ମୋତେ ବି ଖରାପ ଲାଗୁଛି ଭିଡ଼ିଓ ବନାବା ଯେ। ଆଉ ଠିକ୍ ଅଛି, ମୋର ଦେହ ଟିକେ ଟିକେ ଭଲ ଲାଗୁଛି, ଏବେ ଭିଡ଼ିଓ ମାନେ ଆପଣମାନଙ୍କୁ ଦଉଥିଲି। ଆପଣମାନେ
ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ବନାମା ଗୋଟେ ରେସିପି। ଆଉ ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ଗୋଟେ ରେସିପିଟେ ଦେଖଉଛେଁ, ଚାଲୁନ୍। ଆଉ ଆପଣମାନେ ମୁଇଁ ନା କହେ, ଗେସ୍ କରିକି ଜାନବେ କେନ୍ ରେସିପି ଯେ। ଦେଖୁନ୍, ଯୁଡ଼େ ବାଉଲ୍ ନେଇଛେ, ଗୁଟେ ଆଡ଼େ ଦହି ଅଛେ। ଦେଖୁନ୍, ଦହି ନୁହେଁ ସେ, ଯେନ୍ ମହି ବୋଲି ଗୋଟେ ଥିସି, ଆପଣମାନେ ଜାଣିଥିବେ ସେଇଟା। ଆଉ ଗୋଟେ ଆଡ଼େ ବେସନ ଏ। ଦେଖୁନ୍, ବେସନରେ ଖାଲି ସୁଢ଼ା ଟିକେ, ନୁନ୍ ଟିକେ ପକେଇ ଦେଇଛେ, ଆଉ ସେଟାକେ ଏନ୍ତା ଭଲସେ ଫେଣ୍ଟି ଦଉଛେ, ଟିକେ ମୁଟା କରି ଗୁଲିଛେ, ଏଥିରେ ପକଡ଼ି ବନାମି। ଆଉ ଗୋଟେ ଆଡ଼େ ଯେନ୍ ଅଛେ ଗୋଟେ ବାଉଲଟେ, ସେଥି ମୁଇଁ ଦେଖୁନ୍ ମହି ନେଇଛେ, ଖଟା ମହି। ମାନେ ଆମର୍ ଘରେ ସେ ଗୁସର ସର୍ କି କାଁ ଗୋଟେ ଯେନ୍ କରସନ୍, ପିସିକରି ଯେନ୍ ଘି ବନାସନ୍, ତ ମହି ବି ହେସି ନା, ବୋଲେ ସେ ମହିକେ ରଖା ହେଇଥିଲା ସେଟା, ଆଉ ବାହାରେ ରଖା ହେଇଥିଲା ଖଟା ହେବା ବୋଲିକିରି। ଆଉ ଦେଖୁନ୍, ଇଆଡ଼େ ବେସନକେ ବ୍ଲେଣ୍ଡ କରିଦେଇଛେ, ଆଉ ସିଆଡ଼େ ସେ ମହିରେ 2 ଚାମଚ ବେସନ ପକେଇକରି ଦେଖୁନ୍ ଗୁଲି ଦଉଛନ୍, ଆଉ ବସି ଆସି ବୋଲିକିରି। ଦେଖୁନ୍, ଗୋଟେ ସାଇଡ଼୍ରେ ସେ ମହିରେ ବି ବେସନ 2-3 ଚାମଚ ପକା ହେଇକରି ଗୋଲା ହେଇଛେ, ଆଉ ଗୋଟେ ସାଇଡ଼୍ରେ ଖାଲି ବେସନ, ନୁନ୍ ଟିକେ, ସୁଢ଼ା ଟିକେ ପକା ହେଇକରି ଗୁଲା ହେଇଛେ। ଦେଖୁନ୍, ଯେନ୍ ବେସନକେ ଗୁଲିଥିଲି ମୁଇଁ ସେଥିରେ ଛୋଟ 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 କରି କରି ପକଡ଼ି ମାନେ ବନେଇ ଦେଇଛେ। ଦେଖୁନ୍ କେତେ ସୁନ୍ଦର ହେଇଛେ, ବେଶୀ ଫ୍ରାଏ ନା କରବେ। ଆଉ ମୁଇଁ ଦେଖୁନ୍ ନେଇଛେ ପାତଲଘଣ୍ଟା, ମେର୍ସିଆ ପତର ନେଇଛେ, ଅଦା ଟିକେ କୁରି କରି ନେଇଛେ, ଆଉ କଞ୍ଚା ମିର୍ଚା ନେଇଛେ, ଏନ୍ତା ଦୁଇ ଦୁଇ ଫାଲ କରିକିରି କାଟିକରି। ଦେଖୁନ୍, ଆଉ ତେଲ ଗରମ ହେଇଗଲାନ। ଯେନ୍ କରେଇରେ ଛାନଲି ସେଥି ତେଲ ଯେନ୍ ତେଲ ରହିଯାଇଥିଲା, ସେଥି ଏକା ଆମେ ଅଧା ତେଲକେ ଅଲଗେଇକରି ଏଥି ଏକା ପରଜି ଦଉଛେ। ଦେଖୁନ୍, ଆଉ ତେଲ ଫୁଟିଗଲା କି ଟିକେ ପଞ୍ଚ ଫୁଟନ ପକେଇ ଦେଇଛେ। ତେଲ ଟିକେ ବେଶୀ ଗରମ ହେବା କି କରବେ ନା ତ ପଞ୍ଚ ଫୁଟନ ମାନେ କଞ୍ଚା ହେଇଗଲେ ଭଲ ନାଇଁ ଲାଗେ। ତାପରେ ଦେଖୁନ୍, ମୁଇଁ ଯେନ୍ କାଟିଥିଲି ମିର୍ଚା, ଯେନ୍ କାଟିକି ରଖିଥିଲି ଦୁଇ ଦୁଇ ଫାଲ କରି, ସେ ମିର୍ଚା ପକେଇ ଦେଇଛେଁ। ତାପରେ ଅଦା କୁରିଥିଲି ଯେନ୍, ଅଦା କୁରା ପକେଇଦେଲି। ତାପରେ ମେର୍ସିଆ ପତରକେ ଦେଖୁନ୍ ପକେଇ ଦେଇଛେଁ। ମେର୍ସିଆ ପତର ତେଲ ଦେଲା ପରେ ଫୁଟବା ଟିକେ, କଞ୍ଚା ରହିଗଲେ ଭଲ ନାଇଁ ଲାଗେ। ଦେଖୁନ୍ ଫୁଟବା, ବେଶୀ ବ୍ଲାକ୍ ନା କରବେ, ଟିକେ ଗ୍ରୀନ୍ ଗ୍ରୀନ୍ ଥିବା। ଆଉ ତାପରେ ଦେଖୁନ୍, ଏଥିରେ ଦେଖୁନ୍ ପାତଲଘଣ୍ଟା ଦେଇଦେଲି। ଅତି ସେ ଛୋଟ ଖଣ୍ଡ ନା କାଟି କି ବେଶୀ ବଡ଼ ବି ନା କାଟି, ଏନ୍ତା ଗୋଟେ ଗୋଟେ ପାତଲଘଣ୍ଟା କି 8ଟା, 8 ଖଣ୍ଡ 10 ଖଣ୍ଡ କରିକିରି କାଟି ଦେଇଥିଲି। ତାପରେ ଦେଖୁନ୍, ତେଲ ସାଙ୍ଗେ ପାତଲଘଣ୍ଟାକେ ଭଲ୍ କରି ଟିକେ ମିଶେଇ ଦେଲି। ଦେଖୁନ୍, ଯେନ୍ତା ବିଲବା ହେନ୍ତା କରିକିରି ଦେଖୁନ୍। ଆଉ ତାପରେ ହଳଦୀ ଦେଇଦେଲି, ଆଉ ହଳଦୀକେ ପାତଲଘଣ୍ଟା ସାଙ୍ଗେ ମିଶେଇଦେମି। ଆଉ ପାତଲଘଣ୍ଟାରେ ଯେତ୍କି ନୁନ୍ ଲାଗ୍ବା ଦେଇଦେମି। ଆଉ ପାତଲଘଣ୍ଟାଟା ପୁରା ଭଲସେ ବିଲିଯିବା ନୁନ୍ ଦେଲେ, ତ ଯେତ୍କି ଟେଷ୍ଟ ଆକର୍ଡ଼ିଂ ଦେଇଦେମି ଦେଖୁନ୍ ନୁନ୍। ଆଉ ମୁଇଁ ପକଡ଼ି କଲା ବେଲେ ବି ଟିକେ ନୁନ୍ ଦେଇଛେଁ, ବୋଲେ ସେଥିର୍ଲାଗି ସେ ଅନୁସାରେ ଆପଣମାନେ ନିଜର୍ ମାନେ ଯେତ୍କି ଦେଇଥିବେ ସେନ୍ତା ଲାଗ୍ବା ନୁନ୍, ସେନ୍ତା ଅନୁସାରେ ଦେବେ। ଆଉ ପକଡ଼ି କଲା ବେଲେ ଟିକେ ଦେଇଥିଲା ପକଡ଼ି ଭଲ୍ ଲାଗ୍ସି। ଦେଖୁନ୍, ପୁରା ପାତଲଘଣ୍ଟା ଆଉ ସେ ମେର୍ସିଆ ପତର୍ ସବୁ ଯେନ୍ ଦେଇଥିଲି ପୁରା ଭଲ୍ସେ ମ୍ୟାସ୍ କରିଦେଇଛେଁ। ଦେଖୁନ୍, ନୁନ୍ ଦେଇକରି ଢାପି ଦେଲେ ବି ଟିକେ ହେସି, ନା ଢାପିଲେ ବି ହେଇଯାଏସି। ନୁନ୍ଟା ବିଲେଇ ଦେସି ପାତଲଘଣ୍ଟାକେ, ପୁରା ମ୍ୟାସ୍ ହେଇଛେ ଦେଖୁନ୍। ତାପରେ ମୁଇଁ ଯେନ୍ ଦହି ସାଙ୍ଗେ ଯେନ୍ ବେସନ 2 ଚାମଚ ଗୁଲି କରି ଭଲସେ ବ୍ଲେଣ୍ଡ କରିଦେଇଥିଲି, ସେଟାକେ ପକେଇଦେଲି। ଦେଖୁନ୍, ଏଇଟା ମୁଇଁ ବନଉଛେଁ ଫ୍ରେଣ୍ଡସ୍ ମାନେ, ଏଇଟା କଢ଼ି ବନଉଛେଁ, କହିଦଉଛେଁ ଆପଣମାନଙ୍କୁ, ବେଶୀ ଆଉ ସସ୍ପେନ୍ସରେ ନା ରଖେ। ଆଉ ଅଧା ଜଣ ଦେଖିକିରି ତ ଗେସ୍ କରିକିରି ଜାନିଥିବେ ନ ଏଇଟା କଢ଼ି ଏ ବୋଲିକିରି। ଦେଖୁନ୍, ଏଇଟା କଢ଼ି ବନଉଛେଁ, ପୁରା ଭଲସେ ମିଶେଇଦେମି। ଆଉ ତାପରେ ଟିକେ ଏଇଟା ରାଗ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ, ଚିଲି ପାଉଡ଼ର ଟିକେ, ଆଉ ତାପରେ ଜିରା ପାଉଡ଼ର ବି ଟିକେ ଦେଇଦେମି। ଏଇଟା ଲାଷ୍ଟକେ ଦେବେ, ଆଗରୁ ଦେଲେ ଭଲ୍ ନାଇଁ ଲାଗେ, ଫୁଟଲା ବେଲେ ଦେଲେ ତାର୍ ଫ୍ଲେଭର୍ ଆଏସି। ଖାଲି ଏଥିରେ ଚିଲି ପାଉଡ଼ର ଟିକେ ଆଉ ଜିରା ଗୁଣ୍ଡ ଟିକେ ଦେଇ ଦେଇଛେଁ ଦେଖୁନ୍। ତାପରେ ମୁଇଁ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମି। ଏଇଟା ଖାଲି ଫୁଟବାର୍ ଲାଗି ନା ଛାଡ଼ବେ, ମଝିରେ ମଝିରେ ଘାଣ୍ଟୁଥିବେ, ନା ତ ସବୁ ଯେନ୍ ବେସନ ମାନେ ଥିସି ସବୁ ଲଟକି ଯାଏସି କରେଇରେ ଆଉ ଫାଟି ଯାଏସି, ଦହି ମାନେ ଫାଟବାର୍ ବେଶୀ ଚାନ୍ସେସ୍ ଥିସି। ତ ମଝିରେ ମଝିରେ ଏନ୍ତା ଟିକେ ଗୁଲେଇ ଦଉଥିବେ, ଘାଣ୍ଟି ଦଉଥିବେ ଟିକେ ଟିକେ, ବେଶୀ ଫୁଟବାର୍ ଲାଗି ନା ଦେବେ। ଆଉ ସିମ୍ରେ ମୁଇଁ ଫୁଟବାର୍ ଲାଗି ଛାଡ଼ିଥିଲି, ବେଶୀ ଜୋର୍ ନା କରିଥାଇ, ଉଛଲି ଯିବା ବୋଲିକରି। ଦେଖୁନ୍, ଆଉ ଟିକେ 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 ଫୁଟବାର୍ ଏଇଟା ଷ୍ଟାର୍ଟ କଲାନ। ଆଉ ମୁଇଁ ଯେତେବେଲେ ବେଶୀ ଫୁଟଲା ସିମ୍ କରିଦେଇଥିଲି, ଆଉ ତାପରେ ଫିର୍ ମଝିରେ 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 ଫିର୍ ଘାଣ୍ଟୁଥିଲି। ଆଉ ତାପରେ ବେଶୀ ପୁରା ଫୁଟିଗଲା ପରେ ଯେନ୍ ପକଡ଼ିକେ ପକେଇଥିବେ ସବୁକେ ଛନା ହେଇଥିଲା ପକଡ଼ିକେ ସେଥି ପକେଇଦେଲି। ଆଉ ପକଡ଼ି ମାନେ ଛୋଟ ଛୋଟ ଥିସି, ଆଉ ଫୁଟିଗଲା ପରେ ଯେତେବେଲେ ଖାଇଲା ଟାଇମ୍ରେ, ଖାଇଲା ବେଲେ ପୁରା କଢ଼ି ମାନେ ଫୁଲିକରି ପୁରା ବଡ଼ ବଡ଼ ହେଇଯାଇଥିଲାନ। ଆଉ ଦେଖୁନ୍, ମୁଇଁ ଏଇଟା ଫୁଟବାର୍ ଲାଗି ଛାଡ଼ିଦେଲି ଏଥି। ଆଉ ତାପରେ ଏଇଟା ଜଷ୍ଟ ତାପରେ ଟିକେ ଜଷ୍ଟ ମିନିଟେ କି 2 ମିନିଟ୍ ଫୁଟବା ଆଉ ବନ୍ଦ କରିଦେଇଥିଲି। ଆଉ ତାପରେ ଲାଷ୍ଟରେ ଖାଲି ଏଥିରେ ଇନଗ୍ରେଡ଼ିଏଣ୍ଟସ୍ ବୋଲେ ଖାଲି ଧନିଆ ପତ୍ର ଟିକେ କାଟି କରି ଦେଇ ଦେଇଥିଲି ଫ୍ଲେଭର୍ ଲାଗି। ଦେଖୁନ୍, କେତେ ସୁନ୍ଦର ଫୁଟୁଛେ। ଆଉ ଏଇଟା ଗୋଟେ ବଢ଼ିଆ ଲାଗ୍ସି ରେସିପିଟା। ଏଇଟା ପୁରା ମାନେ ଆମର୍ ସାଇଡ଼୍ର ବେଶୀ ନା କରନ୍, ଅଧା ଜଣ କରୁଥିବେ। ଯେନ୍ମାନେ କରୁଥିବେ ରେସିପି ମୋତେ କମେଣ୍ଟ କରିବେ, ଆଉ ଯେନ୍ମାନେ ନାଇଁ ଜାଣିଥିବେ ରେସିପିଟା, ଯଦି ଜାଣିଲେ ଭିଡ଼ିଓ ଦ୍ୱାରା ବେଲେ ମୋତେ ବି ଏପ୍ରିସିଏଟ୍ କରିବେ। ଆଉ ଯେନ୍ ରେସିପି ବି ଆପଣଙ୍କର ଡିମାଣ୍ଡ ଅଛି, ଆପଣମାନେ ସବୁ କିଛି କହିପାରିବେ, ମୁଇଁ ନୂଆ ନୂଆ ରେସିପି ମାନେ ନେଇକିରି ଆସ୍ମି। ଦେଖୁନ୍, ପକଡ଼ି ପକାଲା ପରେ ମିନିଟେ କି 2 ମିନିଟ୍ ଫୁଟବା, ବେଶୀ ନା ଫୁଟାବେ। ଦେଖୁନ୍, କେତେ ସୁନ୍ଦର ଫୁଟୁଛେ ଯେ ପୁରା। ଆଉ ତାପରେ ଫୁଟି ସାରିଲା ପରେ ମାନେ ଗରମ ଥିଲା ବେଲେ ଗୋଟେ ଛୋଟେ ମାନେ ଷ୍ଟିଲ୍ର ଗୋଟେ ବାଉଲରେ କଢ଼ା ହେଇଥିଲା। ଆଉ ଖାଇଲା ବେଲେ ତ ଭିଡ଼ିଓ କରି ନା ପାରି, ବାକି ପୁରା ପକଡ଼ି ଯେନ୍ ସାଇଜ୍ର ଥିସି, ଫୁଲିକରି ପୁରା ତାର ଦୁଇ ଗୁଣା ତିନି ଗୁଣା ହେଇକରି ଫୁଲି ଯାଇଥିସି। ଆଉ ଇଥର ଫଟୋ ବି ପଛେ ନେଇଥିଲି, ଆଉ ଯେତେବେଲେ ରାନ୍ଧି ରୁନ୍ଧା ସାରିଲି, ଦେଖୁନ୍, ଫଟୋ ନେଇଥିଲି, କେତେ ସୁନ୍ଦର ହେଇଛେ। ଦେଖୁନ୍, ଏଇଟା ପାଖୁ ଦେଖେଇ ଦେଇଛେ ଆପଣଙ୍କୁ। କଢ଼ି ପୁରା ଫୁଲିକରି ପୁରା ସଫ୍ଟ ହେଇଥିଲା, ପାନିରେ ବତରି କରି କରି ପୁରା। ଆଉ ଦେଖୁନ୍, ଟେଷ୍ଟ ବି ଭଲ୍ ହେଇଥିଲା, ସମସ୍ତେ କହିଲେ ବଢ଼ିଆ ଲାଗୁଥିଲା ବୋଲି। ଦେଖୁନ୍, ଏଇଟା ତାର ଫଟୋ ମାନେ କଲର୍ କେତେ ସୁନ୍ଦର ହେଇଛେ ପୁରା। ତାପରେ ଏଇଟା କଢ଼ି ବନେଇ ସାରିଲା ପରେ ମୁଇଁ ଆଉ ଗୋଟେ ନୂଆ ରେସିପିଟେ ଆପଣମାନଙ୍କୁ ଦେଖାସି, ନୂଆ ତ ମୋର୍ ଲାଗିଆ। ଦେଖୁନ୍, ଏଇଟା ତ କାଣା ଆପଣମାନେ ଜାଣିଥିବେ, ମୁଇଁ ଆଗରୁ ବି ଏଇଟା ଗୋଟେ ଦେଖେଇଥିଲି। ଏଇଟା ହଉଛେ ମାଖନ ଫୁଲ। ଆଉ ଦେଖୁନ୍, ଏଇଟା ଆଜିକା ଗୋଟେ ନୂଆ ଷ୍ଟାଇଲରେ ବନଉଛେ। ସେଦିନ ତ ଭଜା ବନେଇଥିଲି, ଆଜିକା ମାଖନ ଫୁଲକେ ସୋଚ ଖଡ୍ଡା ହେବା। ଦେଖୁନ୍, ତେଲ ଦେଇଦେଲି, ତେଲ ଟିକେ ଗରମ ହେଇଗଲା କି ସୋରିଷ ଟିକେ ଦେଇଦେଇଛେ। ଆଉ ଏଇଟା ବି ବହୁତ ବଢ଼ିଆ ଲାଗ୍ସି ପୁରା ଶୁଖା କରି ଆପଣମାନେ ଗରମ ଭାତ ସାଙ୍ଗେ କି ପଖାଲ ସାଙ୍ଗେ ଖାଇଲେ ବି ବଢ଼ିଆ ଲାଗ୍ବା। ଆଉ ସୋରିଷ ଦେଖୁନ୍, ପୁରା ଫୁଟି ଯାଇଛେ। ଆଉ ତାପରେ ମୁଇଁ ଛୋଟ ଛୋଟ କରି କଞ୍ଚା ମିର୍ଚା ମାନଙ୍କୁ ଟିକ୍ ଟିକ୍ କରି କାଟି ଦେଇଥିଲି, ଦେଇ ଦେଇଛେ। ଆଉ ତାପରେ ଲେସୁନ୍ ବି ଦେଇଛେ, କଞ୍ଚା ମିର୍ଚା ଆଉ ଲେସୁନ୍ ଟିକେ ଜହ ଦେବେ। ତାପରେ ସେ ତେଲ ହେନ୍ତା ଥିଲା ବେଲେ ହଳଦୀ ବି ଟିକେ ଦେଇ ଦେଇଛେ। ଦେଖୁନ୍, କଲର୍ ଆସ୍ବା ବୋଲି। ପଛେ ଦେଲେ ଟିକେ ହଳଦୀ ହଳଦୀ ଲାଗ୍ସି ତ ବୋଲେ ମୁଇଁ କେନ୍ସି ବି ତରକାରୀ ପତର ରାନ୍ଧଲେ ହଳଦୀକେ ଆଗ ଦେଇଦେସି। ଦେଖୁନ୍, ଭାଜୁଛେଁ ଏଇଟା ହଳଦୀ, ବେଶୀ ନାଇଁ, ତେଲରେ ଟିକେ ଫୁଟିଗଲା ପରେ ତାପରେ ମାଖନ ଫୁଲକେ ପକାବେ। ଆଉ ତାପରେ ଲାଷ୍ଟକେ ଲୁଣ ଦେବେ। ଆଉ ପୁରା ସିଝି ସିଝି ସିଝି, ମାଖନ ଫୁଲରେ କେବେ ପାନି ନା ଦେବେ, ଆପେ ଆପେ ବହୁତଟେ ବାହାରସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ମାଖନ ଫୁଲଟା ଖାଇବାର୍ ଲାଗି ବି। ଆଉ ହେଦିନ ଟିକେ ଭଲ୍ ଲାଗଲା ବୋଲିକିରି ଏଇଟା ମୁଇଁ ହେଟା ରେସିପି ମାନେ ଦେଇଛେଁ। ଆଉ ଏଇଟା ଇ ଭିଡ଼ିଓଟା ଲାଷ୍ଟ ଏ, ଆପଣମାନେ ଇ ମୋର୍ ଶାଶୁଘରର ଭିଡ଼ିଓଟା ଏଇଟା ଲାଷ୍ଟ ଦେଖବାର୍ ଲାଗି ପାଇବେ। ଦେନ୍ ମୋର୍ ଯିବାର ଅଛି ଘରକେ। ଆଉ ତାପରେ ଲାଷ୍ଟ ଭିଡ଼ିଓଟା ଏଇଟା ଲାଷ୍ଟ ଏ। ତାପରେ ନେକ୍ସଟ ଯେନ୍ ଭିଡ଼ିଓ ମାନେ ପାଇବେ ସବୁ ମୁଇଁ ଆମର୍ ଘରକେ ଯିବାର ଅଛି, ମୋର୍ ମା ଘରକେ ଯିବାର ଅଛି। ନେକ୍ସଟ ଯେତେ ଭିଡ଼ିଓ ମାନେ ପାଇବେ ସବୁ ସେନିର୍ ଭିଡ଼ିଓ ମାନେ ପାଇବେ, ଦେଖବାର୍ ଲାଗି ବି ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା। ଆଉ ଦେଖୁଥିବେ ମୋର୍ ଭିଡ଼ିଓ ମାନେ ସବୁ ଫ୍ରେଣ୍ଡସ୍ ମାନେ, ସେନିର୍ ଭିଡ଼ିଓ ମାନେ ବି ମୁଇଁ ବନାମି। ଆଉ ଦେଖୁନ୍, ତାପରେ ଏଇଟା ଫୁଟିଯାଇଛେ, ସେ ଲେସୁନ୍ ବି ପୁରା ଲାଲ ହେଇଥିଲା, ବେଶୀ ଲାଲ ନା କରି, ଆଉ କଞ୍ଚା ମିର୍ଚା ବି ଟିକେ ହେଇଥିଲା। ତାପରେ ମୁଇଁ ଦେଖୁନ୍ ମାଖନ ଫୁଲକେ ଦେଇ ଦେଇଛେ। ଆଉ ସାଙ୍ଗେ ସାଙ୍ଗେ ନୁନ୍ ନାଇଁ ଦେବେ, ବହୁତ ପାନି ବାହାରି ଆସି ପୁରା ଫୁଟୁନ୍, ମାନେ ସେ ବହୁତ ପୁରା ଗେଦଗେଦା ଟାଇପ୍ର ହେଇ ଆସି, ଭଲ ନାଇଁ ଲାଗେ। ତ ଦେଖୁନ୍, ମାଖନ ଫୁଲକେ ଦେଇ ଦେଇଛେ, ଟିକେ ଘାଣ୍ଟମି। ଆଉ ତାପରେ ଲାଷ୍ଟ ଟିକେ ବାଗିର୍ ପାନି ବାହାରି ସାରବା, ଫ୍ଲେମ୍କେ ଜୋର କରବେ, କାହିଁକି ସିମ୍ କଲେ ଆଉ ଢାପେ ନାଇଁ ଭଲସେ ବି, ବହୁତ ପାନି ବାହାରସି ପୁରା ତରକାରୀ ବାଗିର୍। ତ ଏଥିର୍ଲାଗି ଦେଖୁନ୍, ଟିକେ ଘାଣ୍ଟି ଦେସି ଜୋର ଫ୍ଲେମ୍ ଥିଲା। କେତେ ବହୁତ ଟେଷ୍ଟି ବି ହେଇଥିଲା। ଏଇଟା ମୋର୍ ପୁରା ଫେଭରାଇଟ୍, ବହୁତ ବଢ଼ିଆ ଲାଗ୍ସି। ଲେକିନ୍ ଟିକେ ହେଇଯାଏସି, ଯେତେ ବି ମାଖନ୍ ଫୁଲ୍ କରିଥିବେ ପୁରା ସେଟା ଭାଜି ହେଇଗଲା ପରେ ପୁରା ଟିକେ ଟିକେ ହେଇଯାଏସି, ବାକି ଭଲ୍ ଲାଗ୍ସି ଟେଷ୍ଟ କରିକିରି। ଆପଣମାନେ ଯଦି କିଏ ନା ବନେଇଥିବେ ବୋଲେ ଏଇଟା କରିକିରି ଖାଇ ଦେଖିବେ ଆଉ ମୋତେ କମେଣ୍ଟ କରିବେ କେନ୍ତା ଲାଗଲା। ଦେଖୁନ୍, ତାପରେ ଟିକେ ପାନି ଅଟି ଆସିକି ତାପରେ ନୁନ୍ ପକାବେ। ତାପରେ ନୁନ୍ ଦେଇ ସାରବେ, ଫେର୍ ଟିକେ ଘାଣ୍ଟି ଦେବେ। ଦେଖୁନ୍, ଆଉ ଏଇଟା ପାନି ମାନେ ଟିକେ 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 ସରି ସରି ବସଲାନ, ପାନି ଅଟୁଛେ। ତାପରେ ଦେଖୁନ୍, ମୋର୍ ମାଖନ୍ ଫୁଲ୍ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆଉ ଯଦି ଭଲ୍ ଲାଗଲା ଭିଡ଼ିଓ, ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବଟେ କରବାର୍ ଲାଗି ନାଇଁ ଭୁଲବେ ଫ୍ରେଣ୍ଡସ୍ ମାନେ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରବେ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଇହାଦେ ମୁଇଁ ସବୁ ରନ୍ଧାବଢ଼ା ସାରିକରି ମୋ ରୁମ୍କେ ଆସିଯାଇଛେଁ ଦେଖୁନ୍। ଆଉ ଇହାଦେ ଟାଇମ୍ ହେଇଗଲାନ 11। ଆଉ ମୁଇଁ ଇହାଦେ ଟିକେ ପଢ଼ାପଢ଼ି କର୍ମି, ଆଉ ଏକ୍ଜାମ୍ ଆସୁଛେ ଆଗକେ, ତ ମୁଇଁ ଇହାଦେ ଟିକେ ପଢ଼ାପଢ଼ି କର୍ମି। ଆଉ ଗୋଟେ ଜିନିଷ ବି ଆପଣଙ୍କୁ ଦେଖାବାର୍ ଲାଗି ଭୁଲି ଯାଇଥିଲି, ମୋର୍ ଲାଷ୍ଟ ସେମିଷ୍ଟାର, ମାନେ କି ମୁଇଁ ତ ସିକ୍ସ ସେମିଷ୍ଟାର ଷ୍ଟୁଡେଣ୍ଟ ଇହାଦେ, ମୋର୍ ପ୍ରିଭିୟସ୍ ସେମିଷ୍ଟାର ମାନେ କି ମୋର୍ ଫିଫ୍ଥ ସେମିଷ୍ଟାରର ରେଜଲ୍ଟ ଆସିଯାଇଛେ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି କେନ୍ତା କେନ୍ତା ହେଇଛେ ରେଜଲ୍ଟ ଯେ, ଆଉ ଆପଣମାନେ ଦେଖିବେ। ଆଉ ସମସ୍ତେ ମୋତେ ସପୋର୍ଟ କରୁନ୍, ସମସ୍ତେ ମୋତେ ଯେତେ ଅଛନ୍ ବଡ଼ମାନେ ଆଶୀର୍ବାଦ କରୁନ୍, ଯେନ୍ତା ମୋର୍ ଫିଫ୍ଥ ସେମିଷ୍ଟାର ନୁ ଆଉ ଟିକେ ବେଟର୍ ହେବା, ମୋର୍ ସିକ୍ସ ସେମିଷ୍ଟାର ବି ହେନ୍ତା ଭଲରେ ଭଲରେ କଟିଯିବା। ତ ଠିକ୍ ଅଛି, ଏଥର ମୁଇଁ ପଢ଼ାପଢ଼ି ଷ୍ଟାର୍ଟ କରସି, ଆଉ ଫିର୍ ନେକ୍ସଟ ସନ୍ଧ୍ୟାରେ ବ୍ଲଗ୍ ନେଇକରି ଆସ୍ମି, ନୂଆ ନୂଆ ଭିଡ଼ିଓ ମାନେ ନେଇକରି ଆସ୍ମି, ଆପଣମାନେ ଦେଖୁଥାଉନ୍।
ଏନ୍ଜୟ କରୁଥନ୍ ଆଉ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଆନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍। ବାଏ। ଆକ୍ଚୁଆଲି ରେଜଲ୍ଟଟା ହେଇଗଲାନ, 15-20 ଦିନ ବାହାରି ସାରିଲାନ। ବେଶୀ 15-20 ଦିନ ତ ନାଇଁ, 10 ଦିନ ପାଖାପାଖି ହେବା ବାହାରି ସାରିଲାନ। ବାକି ମୋର୍ ଦେହ ବିଲକୁଲ ବି ଭଲ ନାଇଁ ଥାଇ। କାଣା ହଉଛି ଆକ୍ଚୁଆଲି କି ମଝିରେ ମଝିରେ ଖରାପ ହେଇଯାଉଛି। ଥରେ ତ ଫାଷ୍ଟ ୟୁରିନ୍ ଇନଫେକ୍ସନ୍ ହେଇଥିଲା, ତାପରେ ହେନ୍ତା କରି ବି ପୁରା ଦେହ ବହୁତଟେ ଖରାପ ହେଇଛି। ମୁଁ ଦେଖିକିରି ଆପଣମାନେ ଜାଣିପାରୁଥିବେ। ତ ସେଥିର୍ଲାଗି ବ୍ଲଗ୍ ଫ୍ଲଗ୍ କି ଭିଡ଼ିଓ କେନ୍ସି ଭିଡ଼ିଓ ପୋଷ୍ଟ କରି ବି ନା ପାରୁଥେ କି ରେଜଲ୍ଟ ବି ଆପଣମାନଙ୍କୁ ସେୟାର କରି ନା ପାରୁଥେ। ତ ଦେଖୁନ୍ ମୋ ରେଜଲ୍ଟ କେନ୍ତା କେନ୍ତା ଆସିଛି ଯେ, ସାଇଡ଼୍ରେ ଦେଖୁନ୍, ସ୍କ୍ରିନସଟ୍ ଦେଇ ଦେଇଛନ୍, ଦେଖୁନ୍। ଆଉ ଆପଣମାନେ କମେଣ୍ଟ କରିବେ କେନ୍ତା ହେଇଛି ଯେ। ଆଉ ମୋର୍ ଲାଗି ଟିକେ ଆପଣ ସମସ୍ତେ ପ୍ରେ କରି ଲାଗୁନ୍, କେନ୍ତା ମୋର୍ ଦେହ ପୁରା ଜଲ୍ଦି ଭଲ୍ ହେଇଯିବା ଆଉ ମୁଇଁ ପୁରା ଫିଟ୍ ହେଇଯିମି। ଆଉ ଆପଣମାନେ ପ୍ରେ କରୁନ୍, ମୋର୍ ସିକ୍ସ ସେମିଷ୍ଟାର ଲାଗି ବି ଟିକେ ପ୍ରେ କରି ଲାଗୁନ୍, କେନ୍ତା କି ଫିଫ୍ଥ ସେମିଷ୍ଟାର ଆଉ ଟିକେ ମୋର୍ ରେଜଲ୍ଟ ଆଉ ଟିକେ ବେଟର୍ ହେବା। ତ ଠିକ୍ ଅଛି, ଭିଡ଼ିଓକେ ଇନ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍ ମାନେ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍, ସେମାନେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ଯେତେ ଅଛନ୍ ସମସ୍ତଙ୍କର ପାଖକେ ମୋର୍ ଚ୍ୟାନେଲ୍ ପହଞ୍ଚେଇ ଦେବେ। ଯେନ୍ମାନେ ଇହାଦେ ଲକଡାଉନରେ ଘରେ ବସି ବସି ବୋର୍ ବି ହଉଛନ୍, ମାନେ ଯେନ୍ ହାଉସ୍ ୱାଇଫ୍ ମାନେ, ସେମାନେ ମୋର୍ ଭିଡ଼ିଓ ମାନଙ୍କୁ କଣ୍ଟିନ୍ୟୁ କରୁନ୍ ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲୁନ୍। Thank you.